ପାଖେଇ ଆସୁଛି 2024ରେ ହେବାକୁ ଥିବା ବିଧାୟକ ଓ ସାଂସଦ ନିର୍ବାଚନ। କ୍ଷମତା ହାତେଇବା ପାଇଁ ବିଭିନ୍ନ ରଣକୌଶଳ ସ୍ଥିର କରିବାରେ ଲାଗି ପଡ଼ିଲେଣି ସମସ୍ତ ରାଜନୈତିକ ଦଳ। କଂଗ୍ରେସର ସ୍ଥିତି ଦୁର୍ବଳ ଥିବାବେଳେ ବିଜେପିରେ ଅନ୍ତର୍ଦ୍ୱନ୍ଦ୍ୱ ଏହାର ଫାଇଦା ଉଠାଇ ପୁଣିଥରେ ଶାସନ ଗାଦି ଅଧିକାର କରିବାର ଆଶା ବାନ୍ଧିଛି ବିଜେଡି। ରାଜ୍ୟରେ ଦୀର୍ଘ ବର୍ଷ ଧରି ଚାଲିଛି ବିଜେଡିର ନିରଙ୍କୁଶ ଶାସନ। ତେବେ ଏହାକୁ ପଛରେ ପକାଇ ଓଡ଼ିଶାର ଶାସନ ଗାଦି ଅଧିକାର କରିବାକୁ ଅଣ୍ଟା ଭିଡ଼ିଲାଣି ଆମ୍ ଆଦମୀ ପାର୍ଟି। ରାଜ୍ୟର ବିଭିନ୍ନ ଜିଲ୍ଲା ଓ ବ୍ଲକସ୍ତରୀୟ ସାଂଗଠନିକ ସଭା କରି ଦଳର ପ୍ରଚାର ପ୍ରସାର ଓ ସଭ୍ୟ ସଂଗ୍ରହ କାର୍ଯ୍ୟ ଦ୍ରୁତ ଗତିରେ ଆରମ୍ଭ କରିଛି ଦଳ। ତେବେ ଯାଜପୁର ସହରସ୍ଥିତ ସଂସ୍କୃତି ଭବନ ପରିସରରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଯୋଗ ଦେଇଥିଲେ ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଜନସାଧାରଣଙ୍କ ଆକ୍ରୋଶ ବଢ଼ିବାରେ ଲାଗିଥିବା କହିଥିବା ସହ ଲୋକେ ଆମ୍ ଆଦମୀ ପାର୍ଟିକୁ ବିକଳ୍ପ ଭାବେ ବାଛିବେ ବୋଲି କହିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ନିର୍ବାଚନ ମଇଦାନକୁ ଓହ୍ଲାଇବ ବୋଲି ଶ୍ରୀ ମିଶ୍ର ଘୋଷଣା କରି କହିଥିଲେ। ଉକ୍ତ ସଭାରେ ଜିଲ୍ଲାର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ସହ ଜିଲ୍ଲାର ପ୍ରାୟ ସବୁ ବ୍ଲକର ପାର୍ଟିର ସଭ୍ୟ ସଭ୍ୟମାନେ ଯୋଗଦେବାର ଦେଖିବାକୁ ମିଳିଥିଲା।
ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ସ୍ୱତଃପ୍ରବୃତ୍ତ ଭାବେ ଆମ୍ ଆଦମୀ ପାର୍ଟିର ଜନାଧାର ବଢ଼ିବାରେ ଲାଗିଛି। ମୁଁ ଭାବୁଛି ବହୁତ କମ୍ ସମୟରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ସେ ବିକଳ୍ପ ଦେଇପାରିବ।
23ରେ ଲକ୍ଷ୍ୟ କ'ଣ ରଖୁଛନ୍ତି? 23-24 ଯେଉଁ ସାଧାରଣ ନିର୍ବାଚନ ଆସୁଛି, ତାକୁ ଲକ୍ଷ୍ୟ କ'ଣ ରଖିଛନ୍ତି? କେମିତି 147 ନିର୍ବାଚନରେ MLA seat ଲଢ଼ିବେ ନା କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ତ ଅଛି, ବ୍ୟବସ୍ଥା ପରିବର୍ତ୍ତନ ଆନ୍ଦୋଳନକୁ ସଫଳ କରିବା ପାଇଁ ସରକାରକୁ ଆମକୁ ଆସିବାକୁ ପଡ଼ିବ, ସେଥିପାଇଁ ନିର୍ବାଚନ ଲଢ଼ିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନର ଯେଉଁ ଟାର୍ଗେଟ ଆମ୍ ଆଦମୀ ପାର୍ଟି ଓଡ଼ିଶା ୟୁନିଟ୍ ନେଇଛି, ସଂଗଠନ ନିର୍ମାଣର ଟାର୍ଗେଟ ନେଇଛି। ବର୍ତ୍ତମାନ ଆମେ ଜାନୁଆରୀ ଫେବୃଆରୀ ସୁଦ୍ଧା ସାରା ଓଡ଼ିଶାରେ ଆଗ ସଂଗଠନକୁ ମଜବୁତ କରୁଛୁ, ତାପରେ ନିର୍ବାଚନ ରଣନୀତି ପ୍ରସ୍ତୁତ।
ଆଜି ଆପଣ ଯାଜପୁରୀ ସମ୍ମିଳନୀ କରୁଛନ୍ତି, କିନ୍ତୁ ଯାଜପୁରରେ ବି ଅନେକ ସ୍କୋପ୍ ରହିଛି ଯେଉଁଠି ଯୁବକମାନଙ୍କୁ ନିଯୁକ୍ତି ଦିଆଯାଇପାରିବ। ଖଣି ଲୁଟ୍ର ପ୍ରସଙ୍ଗ ଆସୁଛି, କିନ୍ତୁ ଏଥିରେ ବର୍ତ୍ତମାନ ସୁଦ୍ଧା ଆମ୍ ଆଦମୀ ପାର୍ଟି କାହିଁ ମୁହଁ ଖୋଲୁନି?
ଯାଜପୁର ଜିଲ୍ଲାରେ ଆଜି ଗୋଟେ ପ୍ରକାର ସଂଗଠନର ପ୍ରଥମ ବୈଠକ ଜିଲ୍ଲା କର୍ମୀମାନଙ୍କର। ଆଜି ବୈଠକରେ ଆମେମାନେ ଆଗାମୀ ରଣନୀତି ପ୍ରସ୍ତୁତ କରୁଛୁ ଜିଲ୍ଲାରେ ସଂଗଠନକୁ ମଜବୁତ କରିବା ପାଇଁ। ଜିଲ୍ଲାରେ ଯୁବ ସମାଜ କଥା ଯେଉଁ କଥା କହୁଥିଲେ, ମହିଳାମାନଙ୍କ କଥା କହୁଥିଲେ, ପ୍ରତ୍ୟେକ ପଞ୍ଚାୟତ କଥା ବି ଆମେ ରଖୁଛୁ। ଆଗାମୀ ଦିନରେ ଆପଣ ଯାଜପୁର ଜିଲ୍ଲାରେ ଗୋଟେ ମଜବୁତ ଆମ୍ ଆଦମୀ ପାର୍ଟି ଦେଖିବେ, ସାଧାରଣ ଲୋକଙ୍କ ପାର୍ଟିକୁ ରାସ୍ତାରେ ଦେଖିବେ ଏବଂ ଯେଉଁ ବିକଳ୍ପର କଥା କହୁଛୁ ଯାଜପୁର ମାଟିରୁ ହିଁ ଆରମ୍ଭ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।